ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବସ୍ ଚଳାଇବା ସମ୍ଭବପର ନୁହେଁ, ଏକଥା କହୁଛି ଘରୋଇ ବସ୍ ମାଲିକ ସଂଘ। ତାଙ୍କ ପ୍ରତିକ୍ରିୟାରେ ଏକଥା କହୁଛନ୍ତି ଏବଂ କରୋନା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ସହିତ ପୂର୍ବରୁ ବସ୍ ମାଲିକମାନଙ୍କର ଯେଉଁ ଦାବି ରହିଛି ସେ ନେଇ ସରକାର ଆଉ ଥରେ ଆଲୋଚନା ପାଇଁ ଡାକନ୍ତୁ, ଏ କଥା ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ବରଦା ଆଚାର୍ଯ୍ୟ କହିଛନ୍ତି।
ସରକାର କହୁଛନ୍ତି ତମକୁ ଟ୍ୟାକ୍ସ ଦେବନି, ତମେ ବିନା ଟ୍ୟାକ୍ସରେ ଗାଡ଼ିକି ଅନଲୋଡ଼ କର, ତମେ ଜୁନ୍ 30 ତାରିଖ ଦିନ ସେ ପଇସା ଦେବ। ମାନେ ସିଏ ଆମ ଉପରେ ଲଳିତା ଉପରେ ଆହୁରି ଗୋଟେ ବୋଝ ହେଇଯିବ। ଆମେ ଯଦି ଜୁନ୍ 30ରେ ଜୁନ୍ ମାସର ଦେଲୁ, ତାହେଲେ ଜୁଲାଇ ମାସର ଟ୍ୟାକ୍ସ କେଉଁ ଦିନ ଦେବୁ? ଆମର ତ ଆଡ଼ଭାନ୍ସ ଟ୍ୟାକ୍ସ। ମାଲିକମାନେ 2ଟା ମାସର ଟ୍ୟାକ୍ସ କେମିତି ଦେବେ? ଇନ୍ସୁରାନ୍ସର ପାବନ୍ଦି ବଢ଼ିଲା ନାହିଁ। ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ଯେଉଁ ବସ୍ ଆମର କରିଛି ଇନ୍ସୁରାନ୍ସ, ତାକୁ ଏକ୍ସଟେନସନ୍ କରୁନି ଇନ୍ସୁରାନ୍ସ କମ୍ପାନୀ। ଆମର ଇନଷ୍ଟଲମେଣ୍ଟର ଇଣ୍ଟରେଷ୍ଟ ଛାଡ଼ କରାଗଲା ନାହିଁ। ଆମର ଏଇ ଯେଉଁ ଏତେ ବର୍ଷର ଯାତ୍ରୀ ସେବା ଆମେ କଲୁ, ଏହାକୁ ଇଣ୍ଡଷ୍ଟ୍ରି ବି ଡିକ୍ଲେୟାର କରାଗଲା ନାହିଁ।